ଆକ୍ସନ ମୋଡ୍ରେ ଯୋଗାଣ ବିଭାଗ। ଗତ 20 ତାରିଖ ମାଲକାନଗିରି ଜିଲ୍ଲାରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଗସ୍ତ ପରେ ଲଗାତାର ଭାବରେ ଜିଲ୍ଲାର ବିଭିନ୍ନ ଚାଉଳ ମିଲ୍ ଉପରେ ଚଢ଼ାଉ ଜାରି ରହିଛି। ମଣ୍ଡିରୁ ଉଠିଥିବା ଧାନ ସହିତ ମିଲ୍ରେ ଗଚ୍ଛିତ ଧାନ ଏବଂ ନଥିପତ୍ରଗୁଡ଼ିକ ମେଳ ଖାଉଛି ନା ନାହିଁ, ତାର ହିସାବ କରାଯାଉଛି। ଏଥିସହିତ ଧାନ ଗଚ୍ଛିତ ରଖିବା ପାଇଁ ଯେଉଁ ସବୁ ନୀତି ନିୟମ ରହିଛି, ତାହା ପାଳନ ହେଉଛି ନା ନାହିଁ, ସେ ନେଇ ଉପଜିଲ୍ଲାପାଳ ଏବଂ ଯୋଗାଣ ବିଭାଗର ଅଧିକାରୀ ତନ୍ନ ତନ୍ନ କରି ଯାଞ୍ଚ ଜାରି ରଖିଛନ୍ତି। ଏଯାଏଁ ତିନିଟି ମିଲ୍ ଉପରେ ଚଢ଼ାଉ କରାଯାଇଥିବା ବେଳେ ଜଣଙ୍କ ଗୋଦାମ ମଧ୍ୟ ସିଲ୍ ହୋଇଛି। ଏଭଳି ଚଢ଼ାଉକୁ ନେଇ ମାଲକାନଗିରି ଜିଲ୍ଲାର ମିଲରଙ୍କ ମଧ୍ୟରେ ଛନକା ପଶିଛି।
ଆମର ଯେଉଁ ଏବେ ଯେଉଁ ଚାଲିଛି ପେଡ଼ି ପ୍ରୋକ୍ୟୁରମେଣ୍ଟ, ତାପରେ ମିଲିଂ ହେବ, କଷ୍ଟମ୍ ମିଲିଂ ହେବ। କଷ୍ଟମ୍ ମିଲିଂ ହେଲା ପରେ ଯେଉଁ ଏଫ୍ସିଆଇକୁ ଯିବ କି ଆମର ଯେଉଁ ବିଭିନ୍ନ ଯେଉଁ ୱେର୍ ହାଉସ୍ ସେଠିକି ଯିବ, ଆର୍ଆର୍ସିକୁ ଯିବ। ତା ଭିତରେ ଆମର ରେଗୁଲାର ଚେକଅପ୍ ବି ଥାଏ ଆଉ କିଛି ଅଭିଯୋଗ ବି ଥାଏ। ତେଣୁକରି ଆମେ ଏଇଟା ଯେଉଁ ଚେକିଂ କରୁଛୁ, ତାଙ୍କର ଫିଜିକାଲ୍ ଷ୍ଟକ୍ ଯେଉଁ ଅଛି, ଆମର ଯେଉଁ ତାରାତାରିଣୀ ମିଲ୍ ଆଜି ଚେକ୍ ଚାଲିଛି, ଯେଉଁଟାକି ତାଙ୍କର ଫିଜିକାଲ୍ ଷ୍ଟକ୍, ତା ସହିତ ଚାଉଳ ଯେଉଁ ଡେଲିଭରି ହେଉଛି ପ୍ରକୃତରେ ହେଉଛି କି ନାହିଁ, ତାଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଠିକ୍ ଅଛି କି ନାହିଁ, ଯାହା ବି ଆକ୍ଟିଭିଟି ଅଛି ତାଙ୍କର ଆମର ଯେଉଁ SOP ହିସାବରେ କି ଆମର ଯେଉଁ ଗାଇଡ଼ଲାଇନ୍ ହିସାବରେ ସବୁ ପ୍ରପର୍ ମେଣ୍ଟେନ୍ କରୁଛନ୍ତି କି ନାହିଁ, ଆକାଉଣ୍ଟସ୍ ମେଣ୍ଟେନ୍ କରୁଛନ୍ତି କି ନାହିଁ, ସେସବୁକୁ ଆମେ ଚେକ୍ କରୁଛୁ। ଆଉ ଚେକିଂ କଲା ପରେ ଆମେ ତାକୁ ରିପୋର୍ଟ କରିବୁ କି ଯାହା ସବୁ ଡେଭିଏସନ୍ ଯଦି କିଛି ଥିବ, ନିଶ୍ଚିତ ଭାବରେ ତାଙ୍କୁ ଯାହା ଆକ୍ସନ୍ ନେବା କଥା ନେବୁ।